କାଶୀପୁରରେ ମହାମାରୀ ହଇଜା ନେଲା ଆଉ ଜଣକ ଜୀବନ। ମୃତକ ହେଲେ ଜାମୁଗୁଡ଼ା ଗାଁର ସୁନି ମାଝୀ। କାଶୀପୁରରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଥିବା ବେଳେ ବିଭିନ୍ନ ଡାକ୍ତରଖାନାରେ 64 ଜଣ ଚିକିତ୍ସାଧୀନ ରହିଛନ୍ତି। ଟିକିରି ପଞ୍ଚାୟତର ଜାମୁଗୁଡ଼ାରେ ସୁନି ମାଝୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। କାଶୀପୁରରେ ମହାମାରୀ ହଇଜା ନେଲା ଆଉ ଜଣକ ଜୀବନ। ମୃତକ ହେଲେ ଜାମୁଗୁଡ଼ା ଗାଁର ସୁନି ମାଝୀ। କାଶୀପୁରରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଥିବା ବେଳେ ବିଭିନ୍ନ ଡାକ୍ତରଖାନାରେ 64 ଜଣ ଚିକିତ୍ସାଧୀନ ରହିଛନ୍ତି। ଟିକିରି ପଞ୍ଚାୟତର ଜାମୁଗୁଡ଼ାରେ ସୁନି ମାଝୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।